ସଚ୍ଚିଦାନନ୍ଦ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ଭଗବାନଙ୍କ ଚରଣାରବିନ୍ଦରେ ଅଧବରତ କୋଟି କୃଷ୍ଣ ପ୍ରଣାମ। ମା ରାଧାରାଣୀ ସରକାର, ଭାଗବତ ଭଗବାନ ଗଙ୍ଗା ମାୟାଙ୍କ ଚରଣାରବିନ୍ଦରେ ଅଧବରତ କୋଟି ଜଗନ୍ନାଥ ପ୍ରଣାମ। ହରେ କୃଷ୍ଣ। ହରିଗୁଣି ମଣ୍ଡଳୀ, ଭକ୍ତିମତୀ ଶକ୍ତିମତୀ ମାତୃମଣ୍ଡଳୀ, ଭଗିନୀ ମଣ୍ଡଳୀ, ଉଦୟ ସୂର୍ଯ୍ୟ ସୌର ଯୁବକ ଭାଇମାନେ, କୁନି କୁନି ଭାଇ ଭଉଣୀମାନଙ୍କ ଚରଣାରବିନ୍ଦରେ, ସମସ୍ତ ଗୁରୁଜନ ମଣ୍ଡଳୀଙ୍କ ଚରଣାରବିନ୍ଦରେ, ମୋର ସହଯୋଗୀଙ୍କ ଚରଣାରବିନ୍ଦରେ, ପ୍ରାର୍ଥନା ଚ୍ୟାନେଲରୁ ଆସିଥିବା ମୋର ସମସ୍ତ ଭାଇମାନଙ୍କ ଚରଣାରବିନ୍ଦରେ, ଆଉ ସାମଗ୍ରୀ ସାହାଯ୍ୟ ମଧ୍ୟ ଭାଇଙ୍କ ଚରଣାରବିନ୍ଦରେ, କଟକର ବିଭିନ୍ନ ମଞ୍ଚରୁ ଆସିଥିବା ସମସ୍ତ ସଜ୍ଜନ ବୃନ୍ଦଙ୍କ ପଦାରବିନ୍ଦରେ ଅଧବରତ କୋଟି କୃଷ୍ଣ ପ୍ରଣାମ। ହରେ କୃଷ୍ଣ। ହେ ଗୋପାଳ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ, ହେ ଗୋପାଳ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ, ହେ ଗୋପାଳ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ,
ହେ ଗୋପାଳ।
ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ନମସ୍କାର, ଆପଣଙ୍କ ପରିଚୟ?
ଅଧ୍ୟାପକ ସନ୍ତୋଷ କୁମାର ସାହୁ ଆଉ ପ୍ରବକ୍ତା, ଜଗନ୍ନାଥ ସଂସ୍କୃତି, ଭାଗବତ, ରାମାୟଣ।
ହିନ୍ଦୁ ଧର୍ମର ଶ୍ରେଷ୍ଠ ଗୋଟେ ବ୍ରତ ଚାଲିଛି ବର୍ତ୍ତମାନ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ପଞ୍ଚକ ମହାବ୍ରତ, କଣ କହିବେ?
ପଞ୍ଚୁକ ଏହାକୁ କୁହାଯାଏ ବଗ ପଞ୍ଚକ, ଆଉ ଅନ୍ୟ ଅର୍ଥରେ ଭୀଷ୍ମ ପଞ୍ଚକ। କାରଣ କଥିତ ଅଛି, ଆମ ଲୋକାଚାର ଅଛି, ବଗ ମଧ୍ୟ ଆମିଷ ଏ 5 ଦିନ ଖାଆନ୍ତି ନାହିଁ। ଆଉ ଦ୍ୱିତୀୟତଃ ଏକାଦଶୀରେ, କାଲି ଯେଉଁ ଏକାଦଶୀ ଆସିବେ, ବଡ଼ ଏକାଦଶୀ, ଯାହାକୁ ଆମେ କହୁଛୁ ହରି ଉତ୍ଥାନ ଏକାଦଶୀ, ଭଗବାନ ଶୟନ କରିଥିଲେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ନାୟକ ବାହୁଡ଼ା ଏକାଦଶୀରେ, ଯାହା ସୁନାବେଶ, ସେଦିନ ପ୍ରଭୁ ହରିଶୟନ ଏକାଦଶୀ ହେଇଥିଲେ ଏବଂ ଆଜି ହରି ଉଠିବେ। ଏ ଯେଉଁ ଏକାଦଶୀ ହେବ କାଲିଠାରୁ, ଏଠି ହରି ଉତ୍ଥାନ ଏକାଦଶୀ ହେବେ, ହରି ଉଠିବେ। ଏଇଠୁ ଆଜ୍ଞା ଶୁଭ କାର୍ଯ୍ୟ ଆରମ୍ଭ ହେବ, ବିବାହ ବ୍ରତ ପ୍ରତିଷ୍ଠା ଆଦି କାର୍ଯ୍ୟ ଅନୁଷ୍ଠିତ ହୁଏ। ତେଣୁ ଏଠି ଭୀଷ୍ମ ପଞ୍ଚକ କହିବାର ଉଦ୍ଦେଶ୍ୟ, ଏକାଦଶୀରେ ଭୀଷ୍ମ ଯେତେବେଳେ ଶରଶଯ୍ୟା ହେଲେ, ତାଙ୍କୁ ଶୋଷ ହେଲା। ଯେତେବେଳେ ଶୋଷ ହେଇଛନ୍ତି, ସେ ଅର୍ଜୁନଙ୍କୁ କହିଛନ୍ତି, ତୁମେ ତ ମୋତେ ଶରାଘାତରେ ଶରଶଯ୍ୟା କରିଦେଲ, ସେଥିପାଇଁ ତୁମେ ମୋତେ ପାଣି ଦିଅ। ତେଣୁ ସେ ତାଙ୍କର ଗଙ୍ଗାଙ୍କୁ ଆହ୍ୱାନ କରି ସରମୁନରେ ଗଙ୍ଗା ପାଣି ଏଇ ଏକାଦଶୀରେ ହିଁ ଆଣିଥିଲେ, ଯାହାଫଳରେ ପିତାମହ ଭୀଷ୍ମଙ୍କ ପାଣି ପିଇ ହିଁ 5 ଦିନ ରହିଥିଲେ, ଯାହାକୁ କୁହାଯାଏ ଭୀଷ୍ମ ପଞ୍ଚୁକ ବୋଲି କୁହାଯାଏ। ଆଉ ତୃତୀୟ କାରଣ ହେଉଛି, ଏ ପଞ୍ଚୁକ ଭିତରେ ଏ ହେଉଛି ହିନ୍ଦୁ ଧର୍ମର ଏକ ସ୍ମରଣୀୟ ଦିବସ। ଏଇଥିପାଇଁ ମହାକାର୍ତ୍ତିକ ମାସରେ ଏ 5 ଦିନ ହିଁ ଭଗବାନ ଶରତ ରାସ କରିଥିଲେ। ତେଣୁ ଶରତ ରାସ ଭଗବାନ କୃଷ୍ଣ କରିଥିଲେ, ଗୋପୀମାନଙ୍କୁ ଆଣି ବୃନ୍ଦାବନରେ ପଞ୍ଚ ଅଧ୍ୟାୟୀ ରାସ ସୃଷ୍ଟି କରିଥିଲେ। 5 ଦିନ ହିଁ ପ୍ରତ୍ୟେକ ଗାଁ ଗହଳି, ସହର ବଜାର ଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠି ସେଇ ରାସ ପଞ୍ଚ ଅଧ୍ୟାୟୀ ଗୋଟିଏ ଗୋଟିଏ ଅଧ୍ୟାୟ, 5ଟି ଅଧ୍ୟାୟ ପାଠ କରାଯାଏ ଏ ପଞ୍ଚୁକରେ। ତେଣୁ ଇଏ ହେଉଛି ରାସ ପଞ୍ଚ ଅଧ୍ୟାୟୀ ବୋଲି ମଧ୍ୟ କୁହାଯାଏ ଏବଂ ରାସ ପଞ୍ଚକ ମଧ୍ୟ କୁହାଯାଏ। ଏଥିରେ ରାସ ବି ହୁଏ, ଏଠି ଭୀଷ୍ମଙ୍କର ଆରାଧନା ବି କରାଯାଏ, ଆଉ ବଗପଞ୍ଚକ ହୁଏ। ଏଠି ଲୋକମାନେ ନିଷ୍ଠା ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଆମିଷ ଭକ୍ଷଣକୁ ନିଷେଧ କରି, ଛାଡ଼ିକରି ଭଗବାନଙ୍କର ପ୍ରାର୍ଥନା, ଭଗବାନଙ୍କର ପୂଜନ, ଭଗବାନଙ୍କର ଅର୍ଚ୍ଚନା, ବନ୍ଦନ, ଚିନ୍ତନ କରିବା ପାଇଁ ନିଜକୁ ସମର୍ପିତ କରିଥାନ୍ତି ମାସରେ। ତେଣୁ ସେଥିପାଇଁ କୁହାଯାଏ ଏ ମହାକାର୍ତ୍ତିକ ମାସ ମହାଧାର୍ମିକ ମାସ ଆଉ ମହାବ୍ରତପୂର୍ଣ୍ଣ ମାସ। ତେଣୁ ଆମେ ଏଇ ଯେଉଁ ମାସରେ ଏଇଠି ଆପଣଙ୍କର ଟିଭିରେ କହିବାର ଯେଉଁ ସୁଯୋଗ ମିଳିଛି, ତେଣୁ ଆପଣଙ୍କୁ ଆଉ ଆପଣଙ୍କ ଟିଭି ଚ୍ୟାନେଲକୁ, ପ୍ରାର୍ଥନା ଚ୍ୟାନେଲକୁ ଆଜ୍ଞା ବହୁତ ବହୁତ ଆଜ୍ଞା ପ୍ରଣାମ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟିଏ ପ୍ରଶ୍ନ ରହିବ ଯେ ଆମିଷ କାହାକୁ କହୁଛନ୍ତି ଆପଣ ଆମିଷ?
ଆମିଷ ଅର୍ଥ ଯିଏ ଆମର ସମସ୍ତ ପ୍ରକାର ଯେଉଁ ଆସୁଛି ଦୁର୍ଭାବନା, ମିଷ ଅର୍ଥ ଦୁର୍ଭାବନା, ଆମ ଭିତରେ ଯେଉଁ ଦୁର୍ଭାବନା ଆସୁଛି ତାକୁ ଆମେ ଛାଡ଼ିବା ହେଉଛି ପ୍ରକୃତ ଆମିଷ ତ୍ୟାଗ।
ଆଉ ଏଇ ମାଛ ମାଂସ ଆମେ ଖାଇଲେ ସେଇ ଦୁର୍ଭାବନା ହିଁ ସୃଷ୍ଟି ହୁଏ। ସେଥିପାଇଁ ଆମ ସେଥିରେ ପିଆଜ, ରସୁଣ, ମାଛ ମାଂସକୁ ଯେହେତୁ ସେ ରାଜସିକ ତାମସିକ ଖାଦ୍ୟ, ସେଥିପାଇଁ ନିବୃତ୍ତ କରାଯାଇଛି ସେ ଖାଦ୍ୟରୁ ନିବୃତ୍ତ ରହିବା ପାଇଁ। ସେଥିପାଇଁ ଲୋକମାନେ ନିଷ୍ଠା ସହିତ ଏ ମାସରେ ତାକୁ ପାଳନ କରନ୍ତି। ଆମେ ଏଥିରୁ ଶିଖିବା ଯେ ଆମ କାହା ପ୍ରତି ଆମର ଦୁର୍ଭାବନା ରହିବ ନାହିଁ, ଆଉ କେବେ ମଧ୍ୟ କାହାର ଅମଙ୍ଗଳ ଚିନ୍ତା କରିବା ନାହିଁ। ଏ ହେଉଛି ଆଜିର ସନ୍ଦେଶ। ତ ପଞ୍ଚୁକ ସମସ୍ତଙ୍କ ପାଇଁ ଆଣୁ ଏକ ଶାନ୍ତିର ବାର୍ତ୍ତା, ଏକ ଆଧ୍ୟାତ୍ମିକ ଚିନ୍ତନ। ଆଉ ଯଦି ଆମେ ପୁଣି ତାତ୍ତ୍ୱିକ ଦୃଷ୍ଟିକୋଣ ଦେଖିବା, ଏ ଦେହ ହେଉଛି ପଞ୍ଚଭୂତରେ ଗଠିତ। ଯେ ଶରୀର ତତ୍ତ୍ୱ ଭିତରେ ଦେଖିବା, କାରଣ ଭାଗବତ କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସେଇ ନ୍ୟାୟରେ ଏ ଦେହ ହେଉଛି ପଞ୍ଚଭୂତରେ ଗଠିତ। କ୍ଷିତି ଜଳ ପାବକ ଗଗନ ସମୀରା, ତୁଳସୀ ଦାସ କହିଲେ ପଞ୍ଚରଚିତ ଇହ ଅଧମ ଶରୀରା। ତେଣୁ ଏ ଶରୀର ହେଉଛି ପଞ୍ଚଭୂତରେ, ମାଟି, ପାଣି, ପବନ, ଆକାଶ, ଅଗ୍ନି, ଏ ପାଞ୍ଚ ଭୂତରେ ତିଆରି। ତେଣୁ ଏ ପଞ୍ଚୁକ ଯେଉଁ ଆମେ ପାଳନ କରୁଛେ, ଏ ପଞ୍ଚଭୂତ ଶରୀରକୁ ଶୁଦ୍ଧ କରିବା ପାଇଁ, ପବିତ୍ର କରିବା ପାଇଁ, ପ୍ରବୁଦ୍ଧ କରିବା ପାଇଁ ଏବଂ ଅତି ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ପାଇଁ ବୋଧ ହୁଏ ଏଥିପାଇଁ ଏକ ଆକଳନ କରିଛନ୍ତି ସାଧୁ ସନ୍ଥ ମହାତ୍ମା ମାନେ ପଞ୍ଚୁକ ପାଳନ କରିବା ପାଇଁ। ତେଣୁ ଏ ଶରୀରକୁ ହିଁ ପବିତ୍ର କରିବା, କାରଣ ଶରୀର ପବିତ୍ର ନହେଲେ, ଯାହା ଗୀତାରେ ଭଗବାନ କହିଲେ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ସେଇଦିନ ହିଁ ଆମ ହୃଦୟରେ ଭଗବାନ ବସିବେ ଯେଉଁଦିନ ଆମ ଶରୀର କ'ଣ ହେଇଯିବ, ପବିତ୍ର ହେଇଯିବ ଏବଂ ଶୁଦ୍ଧ ହେଇଯିବ। ସେଥିପାଇଁ ପଞ୍ଚୁକ ଆମେ ପାଳନ କରୁଛେ।
ପବିତ୍ର ଉତ୍କଳର ଆପଣ ଜଣେ ଶ୍ରେଷ୍ଠ ପ୍ରବକ୍ତା, ଶ୍ରେଷ୍ଠ ଜ୍ଞାନୀ ତ ମଧ୍ୟରେ ଆପଣ ବି ଗଣା ଯାଉଛନ୍ତି। ଗୋଟିଏ କଥା କହିଲେ ଯେ ଆପଣ ଭାଗବତରେ ଗୋଟେ ଲେଖା ହଉଛି ଯେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ମତ୍ସ୍ୟ କୂର୍ମ ବରାହ ନରସିଂହ ହରି ଶ୍ରୀବାମନ ଭାର୍ଗବ। ସବୁ ତ ଅବତାର ଅଛି, 10 ଅବତାର, ତା ନୃସିଂହ ଅବତାରକୁ କାହିଁକି ନମଇ ନୃସିଂହ ଚରଣ ବୋଲି କହିଲେ?
ଯେତେବେଳେ ଆମେ ଦେଖିବା, ଯଦି ଜଗନ୍ନାଥ ସଂସ୍କୃତିକୁ ଆମେ ଅବଲୋକନ କରିବା, ଅନୁଧ୍ୟାନ କରିବା, ଜଗନ୍ନାଥ ପ୍ରଥମେ ଶ୍ରୀକ୍ଷେତ୍ରରେ ନଥିଲେ, ପ୍ରଥମେ ନୃସିଂହ ଉପାସନା ହେଉଥିଲା। ସେଥିପାଇଁ ଆଦି ନୃସିଂହ ମନ୍ଦିର ରହିଅଛନ୍ତି। ତେଣୁ ଯେହେତୁ ଭଗବାନଙ୍କର ପ୍ରଥମ କ୍ଷେତ୍ର ରହିଛନ୍ତି ସେଇ କ୍ଷେତ୍ରରେ ନୃସିଂହ, ସେଥିପାଇଁ ନୃସିଂହ କୁହାଯାଉଛି ନମଇ ନୃସିଂହ ଚରଣ। ଆଉ ଦ୍ୱିତୀୟ ମତ ହେଲା ଆଜି ହିଁ ଜଗନ୍ନାଥ ନୃସିଂହ ମନ୍ତ୍ର ହିଁ ପୂଜା କରାହେଉଛନ୍ତି, ଉପାସନା କରାହେଉଛି ସକାଳେ ସନ୍ଧ୍ୟାରେ ନୃସିଂହ ମନ୍ତ୍ରରେ। ନୃସିଂହ ମନ୍ତ୍ର ବିନା ଜଗନ୍ନାଥ ପୂଜା ହେଇପାରିବେ ନାହିଁ। ଆଉ ଇଏ ହେଉଛି ଆଦି ନୃସିଂହ ପୀଠ। ଯେହେତୁ ଆଦି ନୃସିଂହ ପୀଠ, ତ ସେଥିପାଇଁ ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୃତ କଳେବର ଆଉ ଦେବେ ମାନବେ ଅଗୋଚର।
ଉତ୍କଳୀୟ ମାନବଙ୍କର ଏଇ ଯୋଉ ଆପଣ ଯୋଉ ଉତ୍କଣ୍ଠା ଥିଲା, ଯେ ଉତ୍କଣ୍ଠାଟାକୁ ଆପଣ ପରିପୂରଣ ଆଜି କରିଦେଲେ, ସେଥିପାଇଁ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଆପଣଙ୍କୁ ମଧ୍ୟ ବହୁତ ସାଧୁବାଦ ଆଜ୍ଞା। ଏଭଳି ଏକ ସତ୍ୟ ଉଦ୍ଘାଟନ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଟିଭିକୁ ଆଜ୍ଞା ଆମେ ସବୁବେଳେ ପାଇଁ ନମନ କରୁଛୁ, ପ୍ରଣାମ କରୁଛୁ। ଆଉ ଏ ଟିଭିର ଉତ୍ତରୋତ୍ତର ୟୁଟ୍ୟୁବର ଉନ୍ନତି ହେଉ, ପ୍ରାର୍ଥନା ଚ୍ୟାନେଲ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରୁ। ଜଗନ୍ନାଥଙ୍କ ପାଖରେ ଆଜ୍ଞା ବହୁତ ବହୁତ ଆଜ୍ଞା ପ୍ରାର୍ଥନା କରୁଛି, ଅଳି କରୁଛି, ଅର୍ଦ୍ଦଳି କରୁଛି, ଆଉ ଭଗବାନଙ୍କୁ ଆଜ୍ଞା ଯୋଡ଼ହସ୍ତରେ ପ୍ରାର୍ଥନା କରୁଛି, ପ୍ରଭୁ ଏ ଟିଭି ଚ୍ୟାନେଲକୁ ଆହୁରି, ୟୁଟ୍ୟୁବକୁ ଆହୁରି ଆଜ୍ଞା ଆଗକୁ ଆଗକୁ ନେଇଯାଆନ୍ତୁ। ଉତ୍ତରୋତ୍ତର ଆଜ୍ଞା ଜଗନ୍ନାଥଙ୍କର ଏ ଟିଭି ଚ୍ୟାନେଲ ଯେମିତି ଅତି ପ୍ରିୟ ହଉ, ଆଉ ଜଗନ୍ନାଥ ଭଗବାନ ମହାପ୍ରଭୁ ଶଙ୍ଖରେ ପୁରେଇ ଆପଣଙ୍କୁ ମଧ୍ୟ ସୁନ୍ଦର ଭାବରେ ଆପଣ ବକ୍ତବ୍ୟ ରଖିଲେ, ଶ୍ଲୋକ ବି ଗାଇଲେ, ଶ୍ଲୋକ ଆବୃତ୍ତି କଲେ। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଶଙ୍ଖରେ ପୁରେଇ ଚକ୍ର ଆଢୁଆଳରେ ବଳିୟାର ଭୁଜ ତଳେ ଆପଣମାନଙ୍କୁ ନିଶ୍ଚିତ ଆପଣଙ୍କୁ ଆଜ୍ଞା ସଦୟ ହୁଅନ୍ତୁ। ଏଇଭଳି ଆପଣଙ୍କ ଚଲାପଥ ଆହୁରି କୁସୁମିତ ମଧୁମିତ ହଉ। ଜୟ ଜଗନ୍ନାଥ।
ଧନ୍ୟବାଦ।
राधारानी सरकार।